ରାଜଧାନୀରେ ରହି ନେତା ଓ ଅଭିନେତାଙ୍କୁ ବ୍ଲାକମେଲିଂ ଅଭିଯୋଗ। କମିଶନରେଟ୍ ପୋଲିସ କବ୍ଜାରେ ମାଷ୍ଟରମାଇଣ୍ଡ ଯୁବତୀ ଅର୍ଚ୍ଚନା ନାଗ ନାମକ ଜଣେ ଯୁବତୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କିଛିଦିନ ତଳେ ପ୍ରତିଷ୍ଠିତ ରାଜନେତାଙ୍କୁ ବ୍ଲାକମେଲ ନେଇ ଆସିଥିଲା ଅଭିଯୋଗ। ମୋଟା ଅଙ୍କର ଟଙ୍କା ନେଇ ବଡ଼ ପ୍ରାସାଦ ଠିଆ କରିଛନ୍ତି ଅର୍ଚ୍ଚନା। ଆଖି ଝଲସା ଇଣ୍ଟେରିୟର ଓ ବହୁତଳ କୋଠା ଦେଖି ତାଟକା ପୋଲିସ। ଅର୍ଚ୍ଚନା ରାତାରାତି କୋଟିପତି ହେବାର ରହସ୍ୟ ସମ୍ପର୍କରେ ପଚରାଉଚରା କରୁଛି ପୋଲିସ। ପ୍ରଯୋଜକଙ୍କୁ ଟଙ୍କା ମାଗୁଥିବା ଅଡିଓ ମଧ୍ୟ ଭାଇରାଲ ହୋଇଛି। ସେକ୍ସ ସ୍କାଣ୍ଡାଲର ମଧ୍ୟସ୍ଥତା ପାଇଁ ମାଗୁଥିଲେ ଟଙ୍କା। ସୁନା ଦୋକାନ ମାଲିକଙ୍କଠୁ ନେଇଛନ୍ତି କୋଟି କୋଟି ଟଙ୍କା। ଅର୍ଚ୍ଚନାଙ୍କ ସହ ବେଶ୍ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ଫଟୋ ବି ରହିଛି। କମ୍ ଦିନ ମଧ୍ୟରେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ହୋଇଛନ୍ତି ଅର୍ଚ୍ଚନା। ଗିରଫ ପରେ ଅଜ୍ଞାତ ସ୍ଥାନରେ ଜେରା କରୁଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ଜାଲରେ ମାଷ୍ଟରମାଇଣ୍ଡ ଯୁବତୀ ଅର୍ଚ୍ଚନା ନାଗ। ସେକ୍ସ ସ୍କାଣ୍ଡାଲର ମଧ୍ୟସ୍ଥତା ପାଇଁ ଟଙ୍କା ମାଗୁଥିଲେ ବୋଲି କୁହାଯାଉଛି। ମୋଟା ଅଙ୍କର ଟଙ୍କା ନେଇ ସେ ମାଲାମାଲ ହୋଇଥିଲେ ଏବଂ ଅଧିକ ଯେଉଁ ସମ୍ପତ୍ତି ସେ ହାତେଇଥିଲେ, ଏ ରାତାରାତି କିଭଳି ସେ ଏଭଳି ପାଲଟି ଗଲେ, ସମ୍ପତ୍ତି ତାଙ୍କର ଏତେ ମାତ୍ରାରେ କିଭଳି ରହିଲା, ତାକୁ ନେଇ ଏବେ ପୋଲିସ ପଚରାଉଚରା ମଧ୍ୟ ଜାରି ରଖିଛି। ଲେଡି ବ୍ଲାକମେଲର ତାଙ୍କୁ ଆରେଷ୍ଟ କରାଯାଇଛି। ନେତା ଏବଂ ଅଭିନେତାଙ୍କୁ ବ୍ଲାକମେଲିଂ କରୁଥିଲେ, ତାଙ୍କଠାରୁ ଟଙ୍କା ହଡ଼ପ କରୁଥିଲେ ଏବଂ ତାଙ୍କର ତରିକା ମଧ୍ୟ କିଛି ଭିନ୍ନ ରହିଥିଲା। ସେକ୍ସ ସ୍କାଣ୍ଡାଲର ମଧ୍ୟସ୍ଥତା ପାଇଁ ମାଗୁଥିଲେ ଟଙ୍କା ଏବଂ ଅଭିଯୋଗ ପୂର୍ବରୁ ମଧ୍ୟ ଏମିତି ଆସିଥିଲା ଯେ ଯୁବତୀ ଜଣକ ବ୍ଲାକମେଲ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଯୁବତୀଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି ଯେ କେବଳ ଏଇ ଯୁବତୀ ଜଣକ ନିଜେ ଏସବୁ ପ୍ଲାନ୍ ତିଆରି କରୁଥିଲେ, ବ୍ଲାକମେଲ କରୁଥିଲେ ନା ତାଙ୍କୁ ଏଥିରେ କିଏ ସହାୟତା କରୁଥିଲା, ଆଉ କାହାର ସମ୍ପୃକ୍ତି ରହିଛି, ସବୁ ଦିଗକୁ ନେଇ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। କିନ୍ତୁ ତାଙ୍କର ଇଏ ଜଣାପଡ଼ିବା ପରେ, ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଜାଣିବାକୁ ପାଇଥିଲା ଯେ ଅର୍ଚ୍ଚନା ନାଗ ନାମକ ଜଣେ ଯୁବତୀ ଏଭଳି ତାଙ୍କର କାରନାମା ସମ୍ପର୍କରେ ଜଣାପଡ଼ିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ଏ ଘଟଣାରେ ଆଉ କ'ଣ ଅପଡେଟ୍ ମିଳିପାରୁଛି? ପୋଲିସ ପଚରାଉଚରା ଜାରି ରଖିଥିବା ନେଇ ଆପଣ କହୁଥିଲେ।
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଅର୍ଚ୍ଚନା ନାଗଙ୍କୁ ଅଲରେଡି କୋର୍ଟ ଫରୱାର୍ଡ କରିଦିଆଯାଇଛି ଏବଂ ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏ ଯେଉଁ ଘର ଆପଣ ଦେଖିପାରୁଥିବେ, ସେ 2 ବର୍ଷ ତଳେ ବିବାହ କରିଥିଲେ ଜଗବନ୍ଧୁ ଚାନ୍ଦ ନାମକ ଜଣେ ଯୁବକଙ୍କୁ ଏବଂ 2 ବର୍ଷ ଭିତରେ ତାଙ୍କର ଏଇ ଯେଉଁ ଘର, ଏଇ ଯେଉଁ ସାମ୍ରାଜ୍ୟ ଆପଣ ସିଧାସଳଖ ଦେଖୁଥିବେ, ଯେଉଁ ଚିତ୍ର ସ୍କ୍ରିନ୍ରେ ଦେଖୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ, ଯେ କିଭଳି ଭାବରେ ଜଣେ ଜର୍ଣ୍ଣାଲିଜିମ୍ ଛାତ୍ର ପରବର୍ତ୍ତୀ ସମୟରେ ସେ ଆଡଭୋକେଟ୍ ପାଠ ପଢ଼ିଥିଲେ, ଲ ପାଠ ପଢ଼ିଥିଲେ, ତାପରେ ଏମିତି କ'ଣ କଲେ, ସୋସିଆଲ ସର୍ଭିସ ନାଁରେ ଏମିତି କ'ଣ କଲେ, ଯାହାର ନମୁନା ଆପଣ ସିଧାସଳଖ ଦେଖିପାରୁଛନ୍ତି। 5 ବର୍ଷରେ ଏମିତି କ'ଣ କଲେ, ଇଜି ମନି କୋଉଠୁ ଆସିଲା? ଜଣେ ହୋଟେଲିୟରଙ୍କୁ ସେ ବ୍ଲାକମେଲ କରିଥିଲେ, ପ୍ରତିଷ୍ଠିତ ହୋଟେଲିୟର, ଜଣେ ସୁନା ଦୋକାନୀଙ୍କୁ ସେ ବ୍ଲାକମେଲ କରିଥିଲେ ଏବଂ ତା ସହିତ କିଛି ଦିନ ତଳେ ଜଣେ ପଲିଟିସିଆନକୁ ବ୍ଲାକମେଲ କରିବା ସହିତ କୋଟି କୋଟି ଟଙ୍କାର ମୁନାଫା ନେଇଥିଲେ, ଯାହାର କେସ୍ ପହଞ୍ଚିଥିଲା ମଞ୍ଚେଶ୍ୱର ଥାନାରେ। କିନ୍ତୁ ସେତେବେଳେ ମଧ୍ୟ ଜଣେ ବିରୋଧୀ ଦଳର ନେତା ଯେତେବେଳେ ଏ ନେଇକି ଅଭିଯୋଗ କରିଥିଲେ, ସେତେବେଳେ ଜଣେ ପଲିଟିସିଆନ ତାଙ୍କ ସପକ୍ଷରେ ବାହାରିଥିଲେ ଏବଂ ତାଙ୍କ ପାଇଁ ଜାମିନ କିଭଳି ହେଇପାରିବ, ତାଙ୍କୁ କିଭଳି ରକ୍ଷା କରାଯାଇପାରିବ ସେ ଦିଗରେ ପୋଲିସକୁ କହିଥିଲେ। ଏବଂ ତାପରେ ପରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବା ପରେ ସେ ଏଇ ଜାଗାରେ ପହଞ୍ଚିଛନ୍ତି। ଯେତେବେଳେ ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ଥିଲା, ଜଣେ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ ଏମିତି କ'ଣ କଲା, ରାତାରାତି ସେ କୋଟିପତି ହେଇଗଲା ଏବଂ ତାର ନମୁନା ଆପଣ ଦେଖିପାରୁଥିବେ। ଏ ଯେଉଁ 23 24 ନମ୍ବରର ଗାଡ଼ି, ମହିନ୍ଦ୍ରା ଥାର୍ କୁହନ୍ତୁ, ଗୋଟିଏ ଫର୍ଚୁନର ଗାଡ଼ି କୁହନ୍ତୁ, ରାତାରାତି ଅଡି, BMW, Mercedes ସବୁ କିଛି ଆସି ଥୁଆ ହେଇଗଲା। ଏବଂ ଏଇ ଯେଉଁ କିଛି ଦିନ ତଳେ ଜଣେ ପ୍ରଡ୍ୟୁସର ତାଙ୍କ ନାଁରେ ଅଭିଯୋଗ କଲେ ଯେ ସେ ବ୍ଲାକମେଲ କରୁଛନ୍ତି, ସିଧାସଳଖ ମାଗୁଛନ୍ତି, ଗୋଟିଏ ଅଡ଼ିଓ ସାମ୍ନାକୁ ଆସିଲା ଯେ ସେ ସିଧାସଳଖ 30 ଲକ୍ଷ ଟଙ୍କା ମାଗୁଛନ୍ତି ଯେ ଯଦି ସର୍ଟ ଆଉଟ୍ କରିବେ ବା ଯଦି ଲିଆସନିଂ ସେ ଘଟଣାର କରିବେ ତେବେ 30 ଲକ୍ଷ ଟଙ୍କା ନେବେ ଏବଂ ସମ୍ପୃକ୍ତ ଯେଉଁ ପ୍ରଡ୍ୟୁସର ରହିଛନ୍ତି ତାଙ୍କର ମାନ ମର୍ଯ୍ୟାଦା, ତାଙ୍କର ପ୍ରତିଷ୍ଠାକୁ କିଭଳି ରକ୍ଷା କରାଯାଇପାରିବ ସେଥିପାଇଁ ସେ ଚେଷ୍ଟା କରିବେ। ତାପରେ ସମ୍ପୃକ୍ତ ପ୍ରଯୋଜକ ଜଣକ ଯାଇକି ଥାନାରେ ହାଜର ହୋଇଥିଲେ ଏବଂ ପୁରା ଘଟଣାକୁ ବୟାନ କରିଥିଲେ ଯେ କିଭଳି ଭାବରେ ତାଙ୍କୁ ବ୍ଲାକମେଲ କରାଯାଉଥିଲା, କିଭଳି ଭାବରେ ତାଙ୍କୁ ଫୋନ୍ କରାଯାଉଥିଲା ଏବଂ ଅର୍ଚ୍ଚନା ନାଗ ନାମକ ଜଣେ ଯୁବତୀ ତାଙ୍କୁ ଫୋନ୍ କରିବା ସହିତ 30 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲା। ଏବଂ କାହିଁକି ସେ ଡିମାଣ୍ଡ କରୁଥିଲା, ପୋଲିସ ଯେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ପାଖରେ ପହଞ୍ଚିଲା ଭଳି ଏ ହେଉଛି ତାର ନମୁନା। ସତ୍ୟ ବିହାରରେ ଥିବା ଏ ଘରର ଚିତ୍ର ଦେଖୁଛନ୍ତି, ବେଶ ଆଲିସାନ ଘର, ଘର ଭିତରର ଭିଜୁଆଲ ମଧ୍ୟ ଏକ୍ସକ୍ଲୁସିଭଲି ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି ଯେ କିଭଳି ଭାବରେ ଘରେ ଝୁମର ଲାଗିଛି, ଯେଉଁ ସୋଫା ସେଟ୍ ପଡ଼ିଛି, ଯେଉଁ ଇଣ୍ଟେରିୟର ହେଇଛି ତାହା କୌଣସି ଗୋଟିଏ ଖଣି ମାଲିକ କୁହନ୍ତୁ ବା କୌଣସି କ୍ଷେତ୍ରରେ କମ୍ ନୁହେଁ। ଏବଂ ଏଇ ଘରେ ହିଁ ଗୋଟେ ଅଲିଉଡର ଫିଲ୍ମ ସୁଟିଂ ହେଇଛି, ଏବେ ମଧ୍ୟ ଫିଲ୍ମର ସୁଟିଂ ଚାଲିଛି, କିନ୍ତୁ ଏଭଳି ସେ କରିଥିବେ ବୋଲି କେହି ଜାଣିନଥିଲେ। ଯେତେବେଳେ ପୋଲିସ ତଦନ୍ତ କଲା, ତାଙ୍କର ସାନ ଭଉଣୀଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ପୋଲିସ ପଚରାଉଚରା କରିଥିଲା, ପଚରାଉଚରା ପରେ ସବୁ ତଥ୍ୟ ଜାଣିବାକୁ ଚାହିଁଥିଲା, ସବୁ ତଥ୍ୟ ଜାଣିବାକୁ ଚାହିଁବା ପରେ ଗୋଟିଏ ଗୋଟିଏ ତଥ୍ୟ ତାଙ୍କର ପଦାକୁ ଆସିଥିଲା। ବର୍ତ୍ତମାନର ସମୟ ହେଉଛି ଯେ ତାଙ୍କ ସହିତ ଏଇ ଯେଉଁ ସୁନା ମାଫିଆଙ୍କ କଥା କୁହାଯାଉଛି, ଯେଉଁ ଖଣି ମାଲିକଙ୍କ କଥା କୁହାଯାଉଛି, ଯେତେବେଳେ ବିଜନେସମ୍ୟାନଙ୍କ କଥା କୁହାଯାଉଛି, ରାଜନେତାଙ୍କ କଥା କୁହାଯାଉଛି, କେବଳ ସେଇମାନେ ସମ୍ପୃକ୍ତ ନା ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେବଳ ସେଇମାନେ ଠକେଇର ଶିକାର ହୋଇଛନ୍ତି ନା ଆଉ କାହାକୁ ଠକେଇର ଶିକାର କରିଛନ୍ତି ଅର୍ଚ୍ଚନା? ବର୍ତ୍ତମାନ ପୋଲିସ ସେ ଦିଗରେ ତଦନ୍ତ କରୁଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା କଥା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତାପରେ ଆଉ ଗୋଟିଏ କଥା କୁହାଯାଇପାରେ ଯେ ଏଇ ଯେଉଁ ତାଲିକା, ଏ ତାଲିକା ପାଇବା ପାଇଁ ବିଭିନ୍ନ ଦିଗକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରିବା ପରେ ତାଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଛି। ଆବଶ୍ୟକ ସ୍ଥଳେ ତାଙ୍କୁ ରିମାଣ୍ଡରେ ଅଣାଯାଇପାରେ। ଏ ଯେଉଁ ଇଜି ମନି ସେ କିଭଳି ଭାବରେ ସଂଗ୍ରହ କଲେ, କୋଟି କୋଟି ଟଙ୍କା ସେ କିଭଳି ଭାବରେ ଏକାଠି କଲେ, ଯେତେବେଳେ ତାଙ୍କର ଘର ପ୍ରତିଷ୍ଠା ହୋଇଥିଲା ବରିଷ୍ଠ ରାଜନୀତିଜ୍ଞମାନେ ଆସି ଯୋଗ ଦେଇଥିଲେ, ଯଜ୍ଞ ମଣ୍ଡପରେ ମଧ୍ୟ ନିଜେ ବସିଥିଲେ ଜଣେ ରାଜନେତା, କିଭଳି ଭାବରେ ଏତେ ପରିମାଣର ସମ୍ପତ୍ତି ସେ ଠୁଳ କଲେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର କ'ଣ କ'ଣ ରହିଛି ତରିକା, ତାହାକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ତଦାରଖ କରିଛି ଏବଂ ଯାହା ବିଶ୍ୱ
ହଁ, ଠିକ ଅଛି, ଠିକ ଅଛି ମାନସ, ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି, ପ୍ରଥମେ ଶୁଣିନେବା।
ଆଫ୍ଟରନୁନ୍ 3 ବଜେ ଆସିଥିଲେ ଆଉ ଆମ ସମସ୍ତଙ୍କୁ ନେଇକି ଗଲେ, ମୋବାଇଲ ଫୋବାଇଲ ସବୁ ସିଜ୍ କଲେ, ବାଲିଅନ୍ତା ଥାନାରେ ନେଇକି ଗଲେ ଆଉ ସେଇଠି ରଖିଦେଲେ। ସେଇଠି ରଖିକି ଖାଇବା ପିଇବା ସବୁ ବ୍ୟବସ୍ଥା କଲେ ଆଉ ଘର ଫର ସବୁ ମାନେ ଇଏ କଲେ, ଘର ଫର ସବୁ ମାନେ ଚେକିଂ କଲେ, ସବୁ ସର୍ଚ୍ଚ କଲେ। ଆଉ ମୋ ଦିଦିର ତାଙ୍କ ଲ୍ୟାପଟପ୍, ଫୋନ୍, ତାଙ୍କର ଯେତିକି ମାନେ ବିଜନେସ୍, ତାଙ୍କର ଯେତିକି ବହି ଖାତା ପତ୍ର ସବୁ ନେଇଗଲେ, ସବୁ ସିଜ୍ କଲେ, ସବୁ ନେଇଗଲେ। ଡିସିପି ଆସିଥିଲେ, ତାଙ୍କ ଟିମ୍ ବି ଆସିଥିଲେ ଆଉ ସବୁ ନେଇକି ଗଲେ ଆଉ ମୋ ଦିଦିଙ୍କୁ ବି ନେଇକି ଗଲେ।
ତ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଅର୍ଚ୍ଚନା ନାଗ ଯେ ତାଙ୍କ ଭଉଣୀଙ୍କର ଇଏ ଥିଲା ପ୍ରତିକ୍ରିୟା, ଯେଉଁଠିକି ପୋଲିସ ପହଞ୍ଚିବା ପରେ ସବୁକିଛି ସିଜ୍ କରିଛି, ତାଙ୍କର ମୋବାଇଲ, ଲ୍ୟାପଟପ୍ ସବୁକିଛି ଜବତ ମଧ୍ୟ କରାଯାଇଛି। ଅଧିକ ତଦନ୍ତ ପାଇଁ ଏସବୁର ଆବଶ୍ୟକତା ରହିଛି, ତେଣୁ ପୋଲିସ ମଧ୍ୟ ସେସବୁ ଜିନିଷକୁ ଜବତ କରିଛି। ମାନସ, ଆଉ କିଛି ଦିଗ ଆପଣ ସେମିତି ଦେଖୁଛନ୍ତି କି ଯାହାକି ତଦନ୍ତ କରିବାର ଆବଶ୍ୟକତା ରହିଛି ସେ ଦିଗକୁ ନେଇ ପୋଲିସକୁ, ଏବଂ ଆଉ କିଛି ହୁଏତ ଖୋଳତାଡ଼ ହୋଇପାରେ ଯେ କିଭଳି ସେ ଏଭଳି ଆଲିସାନ ଜୀବନ ବଞ୍ଚୁଥିଲେ ଏବଂ ତାଙ୍କ ପାଖରେ ଏତେ ଟଙ୍କା ଅମାପ ସମ୍ପତ୍ତି ବୋଲି କୁହାଯାଉଛି କେମିତି ଆସିଲା, ଏସବୁ ଲିଗାଲ ୱେରେ ସେ ଏସବୁ ନା ଇଲିଗାଲ, ଏସବୁ ପ୍ରକୃତରେ କେତେ ମାତ୍ରାରେ ସେ ଟଙ୍କା ବା ସମ୍ପତ୍ତି ଠୁଳ କରିଛନ୍ତି ତାର କିଛି ତଥ୍ୟ ଏପର୍ଯ୍ୟନ୍ତ ମିଳିପାରୁଛି କି?
ଦେଖନ୍ତୁ, ଏ ଜଣେ ଏଭଳି ଛଦ୍ମବେଶୀ ମହିଳା ଯାହାକୁ ଧରିବା ପାଇଁ ଆଉ ଯାହା କେସ୍ର ତଦନ୍ତ ପାଇଁ ବର୍ତ୍ତମାନ 3 ଜଣ ଥାନାଧିକାରୀ ଲାଗିଛନ୍ତି। ଯଦି କହିପାରିବା ଶହୀଦନଗର ଥାନାଧିକାରୀ, ଖଣ୍ଡଗିରି ଥାନାଧିକାରୀ ଏବଂ ନୟାପଲ୍ଲୀ ଥାନାର ଅଧିକାରୀ, 3 ଜଣ ଯାକ ମିଶିବା ପରେ ଉକ୍ତ ମହିଳା ଜଣଙ୍କୁ ଗିରଫ କରିଛନ୍ତି ଏବଂ ତା ସହିତ ନିଜେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଆସିକି ଘର ନିକଟରେ ପହଞ୍ଚିଛନ୍ତି, ପଚରାଉଚରା କରିଛନ୍ତି। ପୂର୍ବରୁ ତାଙ୍କୁ ପଚରାଉଚରା କରିବା ପରେ ଯେତେବେଳେ ସ୍ପଷ୍ଟ ସୂଚନା ମିଳିଛି ଯେ ଉକ୍ତ ମହିଳା ଜଣକ ଏଭଳି ଭାବରେ ଠକେଇ କରିଛନ୍ତି, ନିଜର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ମାଧ୍ୟମ କରିବା ପରେ, ଢାଲ କରିବା ପରେ ବିଭିନ୍ନ ଜାଗାକୁ ଯାଇଛନ୍ତି, ରାଜନେତାଙ୍କ ସହିତ ସମ୍ପର୍କ ସୃଷ୍ଟି କରିଛନ୍ତି ଏବଂ ଏମିତି ଗୋଟେ ମାହୋଲ କ୍ରିଏଟ୍ କରିଛନ୍ତି ଯେତେବେଳେ କେହି ସନ୍ଦେହ କରିବେ ନାହିଁ ଯେ ତାଙ୍କର ଚେର ଏତିକି ଗଭୀର ବୋଲି। ଏ ସବୁ କଥାକୁ ବେଶ ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତର ଭାବେ ନେଇଛି କମିଶନରେଟ୍ ପୋଲିସ ଏବଂ ନେବା ପରେ କିଭଳି ଭାବରେ ତାଙ୍କର ଗୋଟିଏ ପରେ ଗୋଟିଏ ଏ ଯେଉଁ ସବୁ ଠକେଇର ଫର୍ଦ୍ଦ ଖୋଲାଯିବ, କିଭଳି ଭାବରେ ସେ ତାଙ୍କର ସବୁ ଗୁମରକୁ ଲୋକଲୋଚନକୁ ଅଣାଯାଇପାରିବ, ସେ ନେଇ କମିଶନରେଟ୍ ପୋଲିସ ପ୍ରଚେଷ୍ଟା କରିଛି। ଏବଂ କହିପାରିବା ଯେଉଁ ହାର୍ଡଡିସ୍କ ଆଉ ଯେଉଁ ପେନ୍ଡ୍ରାଇଭ୍ ତାଙ୍କ ପାଖରେ ଲାଗିଛି, ତାଙ୍କ ହାତରେ ଲାଗିଛି, ସେ ହାର୍ଡଡିସ୍କ ଆଉ ପେନ୍ଡ୍ରାଇଭ୍କୁ ଯେତେବେଳେ ଅଧିକ ତଦନ୍ତ ପରିସରଭୁକ୍ତ କରାଯିବ, ପ୍ରକୃତରେ ଏ ଯେଉଁ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓକୁ ନେଇକି ସେ ବେପାର କରୁଥିଲେ, ଏ କାରବାର।
ନିଶ୍ଚିତ ଭାବରେ କ'ଣ ସବୁ ସେଥିରେ ରହିଛି ସେ ପେନ୍ଡ୍ରାଇଭ୍ ହାତରେ ଲାଗିବା ପରେ ହିଁ ଜଣାପଡ଼ିବ, ଅଧିକ ତଦନ୍ତ ହେବା ପରେ ଜଣାପଡ଼ିବ। ବର୍ତ୍ତମାନ ତ ହୁଏତ କୁହାଯାଉଛି ଯେ ପରବର୍ତ୍ତୀ ସମୟରେ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଅଣାଯାଇପାରେ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।